ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳର ଯୁବକ ଏବେ ଓଡ଼ିଶା ସିଭିଲ ସର୍ଭିସରେ 5 ନମ୍ବର ରାଙ୍କ ରଖିଛନ୍ତି, ଦେବବ୍ରତ ମହାରଣା। ଆସନ୍ତୁ ତାଙ୍କୁ ପଚାରିବା। ପ୍ରକୃତରେ ମୁଁ କିଛି କହି ରଖେ ଦେବବ୍ରତ ବିଷୟରେ, ସେ ମାଲକାନଗିରିର ସରକାରୀ ସ୍କୁଲର ଛାତ୍ର। ତାଙ୍କର ପ୍ରାଇମେରୀ କୁହନ୍ତୁ, ଏମ୍ଇ ସ୍କୁଲ କୁହନ୍ତୁ, ହାଇସ୍କୁଲ, ସବୁଠି ସରକାରୀ ସ୍କୁଲରେ ପାଠ ପଢ଼ିଛନ୍ତି। ଯୁକ୍ତ 2 ମଧ୍ୟ ମାଲକାନଗିରିରେ ପଢ଼ିଛନ୍ତି। ଉପାନ୍ତ ଅଞ୍ଚଳରେ ରହି ମଧ୍ୟ ସେ 5 ନମ୍ବର ରାଙ୍କ ରଖିଛନ୍ତି। ଲାଷ୍ଟ ଟାଇମ୍ ଯେତେବେଳେ ସିଭିଲ ସର୍ଭିସ୍ ହେଇଥିଲା, ଓଡ଼ିଶା ସିଭିଲ ସର୍ଭିସରେ ସେ 38 ନମ୍ବର ସ୍ଥାନ ରଖିଥିଲେ, କିନ୍ତୁ ସେ ଓଏସ୍ ପାଇପାରି ନଥିଲେ। ଯେହେତୁ ଓଏସ୍ରେ ଭ୍ୟାକେନ୍ସି କମ୍ ଥିଲା, ତେଣୁ ମନ ମାନି ନଥିଲା। ପୁଣି ଥରେ ଚଳିତ ଥର ସେ ପରୀକ୍ଷା ଦେଇଛନ୍ତି। ତାଙ୍କୁ ପଚାରିବା କେତେ ସମୟ ସେ ପାଠ ପଢ଼ୁଥିଲେ, କ'ଣ କହିବେ? ବର୍ତ୍ତମାନ ସରକାରୀ ଚାକିରି କରୁଥିଲେ, ତା ସହିତ ମଧ୍ୟ କେତେ ସମୟ କାଢ଼ୁଥିଲେ, କିଭଳି ଥିଲା ସ୍କୁଲିଂ, ତାପରେ +2, ବିଟେକ୍, ପୁରା କହିବେ କିଭଳି ପାଠ ପଢ଼ୁଥିଲେ ଏବଂ କାହାକୁ ଶ୍ରେୟ ଦେବେ?
ଆଉ ପ୍ରଥମେ ଶ୍ରେୟ ଦେବାକୁ ଗଲେ ମୋ ପରିବାର ବର୍ଗଙ୍କୁ ପ୍ରଥମେ ଶ୍ରେୟ ଦେବି। ମୋ ମାଆଙ୍କର ବହୁତ ବଡ଼ ସେ ଭିତରେ କଣ୍ଟ୍ରିବ୍ୟୁସନ୍ ଅଛି। ମୁଁ ଯେତେବେଳେ ପ୍ରିପେୟାର କରୁଥିଲି, ତ ଯେହେତୁ ସମୟର ଅଭାବ ଥିଲା, ମୁଁ ଗୋଟେ ସର୍ଭିସରେ ଥିଲି, ତ ମା ସବୁ ଘର ଛାଡ଼ିକି, ଘରର ସବୁ ଜଞ୍ଜାଳ ଛାଡ଼ିକି ମୋ ପାଖରେ ରୁହନ୍ତି। ତ ବହୁତ ପ୍ରଥମ ଶ୍ରେୟ ତ ମାଆଙ୍କୁ ଯାଏ। ତାକୁ ଛାଡ଼ିଲା ପରେ ଘରର ସମସ୍ତେ, ଯେହେତୁ ବାପା ମା ବି, ମାନେ ବାପା ରହୁଥିଲେ ବହୁତ ବର୍ଷ ପର୍ଯ୍ୟନ୍ତ, ମା ମୋ ପାଖରେ ଅଛନ୍ତି, ଏକା ରହୁଥିଲେ, ଘରେ ପ୍ରୋବ୍ଲେମ୍ ଥିଲା, ଭାଇ ଭାଉଜ ସମସ୍ତଙ୍କୁ ଶ୍ରେୟ ଯାଏ ନିଶ୍ଚୟ ଭାବରେ। ତାକୁ ଛାଡ଼ିଲା ପରେ ସାଙ୍ଗସାଥି, ମୋର ଯିଏ ମେଣ୍ଟର ବା ଟିଚର୍ସ ଥିଲେ, ଯେହେତୁ ମୁଁ କୌଣସି କୋଚିଂ ଫୁଲ୍ ଟାଇମ୍ ନେଇପାରୁନଥିଲି, ମୋର ମାନେ ସମୟ ଅଭାବ ଥିଲା ଜବ୍ ଯୋଗୁଁ, ତ କିନ୍ତୁ କିଛି ମେଣ୍ଟର୍ସ ଥିଲେ, ଯେମିତିକି କଳିଙ୍ଗ ଆଇଏସ୍ରେ ଦୀପକ ସାର୍ ଥିଲେ। ତ ସେମାନେ ମାନେ ଯେଉଁ ଟିକେ ଟିକେ ଫାଇନ୍ ଟ୍ୟୁନ୍ ପାଇଁ ଯେଉଁ ଦରକାର ଥାଏ, ଯେତେବେଳେ ମୁଁ କିଛି ଆନ୍ସର୍ ରାଇଟିଂ ୟା ଫିର୍ ଟେଷ୍ଟ ସିରିଜ୍ ବଗେରା ଜଏନ୍ କରେ, ତ ସେମାନେ ବହୁତ ହେଲ୍ପ କରନ୍ତି ଆଉ ସବୁବେଳେ ଏନକରେଜ୍ କରନ୍ତି କନଷ୍ଟାଣ୍ଟଲି କି ଆମେ ଏଇ ଜିନିଷଟା କରିପାରିବୁ। ଯେମିତି ଆପଣ କହିଲେ, ଗତ ଥର ମୋର 38 ନମ୍ବର ରାଙ୍କ ଥିଲା, କିନ୍ତୁ ମୋତେ ମିଳିପାରିନଥିଲା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସଟା। ତ ସେଇଥିପାଇଁ ଇଚ୍ଛା ଥିଲା ଯେ ପୁଣି ଆଉଥରେ ଦେବି ଆଉ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ମାନେ ମିଳିବା ପର୍ଯ୍ୟନ୍ତ ଚେଷ୍ଟା କରିବି। ରାଙ୍କ 5 ଆସିବ, 10 ଆସିବ, ସେଇ ବିଷୟରେ କୌଣସି ଆଶା ନଥିଲା କିମ୍ବା କୌଣସି ସେମିତି ଏକ୍ସପେକ୍ଟେସନ୍ ନଥିଲା। ଗୋଟେ ହିଁ ଜିନିଷ ଥିଲା ଯେ ମୋତେ କେମିତି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସକୁ ଅପଗ୍ରେଡେସନ୍ କରିବାର ଅଛି। ଆଉ ଯେତେ ପର୍ଯ୍ୟନ୍ତ ରହିଲା ପ୍ରିପାରେସନ୍ର ମାନେ ପ୍ରୋସେସଟା, ଓବିୟସଲି ଯେତେବେଳେ ଆପଣ ଜବ୍ରେ ଥାଇକି ପ୍ରିପେୟାର କରୁଛନ୍ତି, ଟାଇମ୍ ତ ଆପଣଙ୍କୁ କମ୍ ମିଳେ, କିନ୍ତୁ ପ୍ରଥମେ ମାଇଣ୍ଡ ସେଟ୍ ନିଜକୁ କରିବାକୁ ପଡ଼େ ଯେ ଏଇ ଜିନିଷ ମୁଁ କରିବାକୁ ଚାହୁଁଛି କି। ଯଦି ଆପଣ ସେଇ ଜିନିଷ ମାନେ ମାଇଣ୍ଡ ମେକଅପ୍ କରୁଛନ୍ତି, ଦେନ୍ ଡେଇଲି ଉଠିକି ନିଜକୁ କୋଶ୍ଚିନ୍ ପଚାରିବାକୁ ପଡ଼େ ନାହିଁ ଯେ ମୁଁ ଠିକ୍ କରୁଛି ବା ଭୁଲ କରୁଛି। ତ ଫାଷ୍ଟ ସେଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଥାଏ। ଆଉ ଯେଉଁ ବି ସମୟ ଆପଣଙ୍କୁ ମିଳୁଛି, ଯେତିକି ସମୟ ମିଳୁଛି, ନିଜ ଉପରେ ବିଶ୍ୱାସ ରଖିକି ଟିକେ ଯେଉଁ ସ୍ମାର୍ଟ ଷ୍ଟ୍ରାଟେଜି କହୁଛନ୍ତି ପଢ଼ିବା ପାଇଁ, because ଆପଣଙ୍କ ପାଖରେ ସମୟ କମ୍ ଅଛି। ଆପଣ ଯଦି କହିବେ ମୁଁ ଟ୍ରାଡିସନାଲ୍ ୱେରେ ପ୍ରିପେୟାର କରିବି, ମେ ବି ଟିକେ କଷ୍ଟ ହୋଇପାରେ, ଜିନିଷଟା ନ ହେଇପାରେ। ଆଉ ଯଦି ଆପଣ ସେଲ୍ଫ ମୋଟିଭେଟେଡ୍ ଅଛନ୍ତି ଆଉ ସେଇ ଜିନିଷଟା ରିଏଲି ଆପଣ ନିଜ ପାଇଁ ଚାହୁଁଛନ୍ତି କରିବା ପାଇଁ, ତ ଯେଉଁ ବି ଆପଣଙ୍କୁ ଟିକେ କଷ୍ଟ ହେଉଛି, ଟାଇମ୍ ଟିକେ କମ୍ ମିଳୁଛି, ଫ୍ୟାମିଲି ଲାଇଫ୍ ଟିକେ କମ୍ପ୍ରମାଇଜ୍ ହେଉଛି ବା ଆପଣ ସ୍ଲିପ୍ ଟାଇମ୍ ଟିକେ କମ୍ ହେଉଛି, ତ ଓକେ, ଏସବୁ ଜିନିଷ ମାନେ ସେ ମେଣ୍ଟାଲ ହେକ୍ଟିକ୍ ବା ଫ୍ୟାଟିଗ୍ ପ୍ରୋଭାଇଡ଼ କରେ ନାହିଁ। ତ ଏଇ ଜିନିଷ ମୁଁ ମାନେ କହିବାକୁ ଚାହେଁ।
ଦେଖନ୍ତୁ, ଆପଣ ସରକାରୀ ସ୍କୁଲରେ ପାଠ ପଢ଼ିଛନ୍ତି। ମାଲକାନଗିରିରେ ସେଭଳି ଏଜୁକେସନ୍ ଫ୍ୟାସିଲିଟିସ୍ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ନାହିଁ, କିନ୍ତୁ ମାଲକାନଗିରି ଉପାନ୍ତର ପିଲା ଏବେ ମଧ୍ୟ ତାଙ୍କର ଆଶା ରହିଛି, ତାଙ୍କର କିଭଳି ସେମାନେ ଓଡ଼ିଶା ସିଭିଲ ସର୍ଭିସ୍ ଯିବେ, ଅନ୍ୟ ଜାଗାରେ ସେମାନେ କୃତକାର୍ଯ୍ୟ ହେବେ। ତାଙ୍କୁ କ'ଣ ଟିପ୍ସ ଦେବେ, କ'ଣ କରିବା ଦରକାର ମାଲକାନଗିରି ଭଳି? ଆପଣ ମାଲକାନଗିରିକୁ ଦେଖିଛନ୍ତି, ପାଖରୁ ଦେଖୁଛନ୍ତି, କିଭଳି ତାଙ୍କୁ କ'ଣ ଟିପ୍ସ ଦେବେ?
ହଁ, ନିଶ୍ଚୟ ଭାବରେ। ଆଜି ସମୟ ଯଦି ଆମେ କହିବା, ତ ଯେହେତୁ ଇଣ୍ଟରନେଟ୍ ଗୋଟେ ମାନେ ଫ୍ୟାକ୍ଟର ଗୋଟେ ପ୍ରୋଭାଇଡ଼ କରୁଛି, ତ ଯଦି ମାଲକାନଗିରିରୁ ପଢ଼ନ୍ତୁ ବା ଯେଉଁଠି ବି ପଢ଼ନ୍ତୁ ପିଲା, ମାନେ ମାଲକାନଗିରି ପିଲା ବି କରିପାରିବେ। ଆମେ ଯେଉଁ କହୁଛୁ ମାନେ 30 ନମ୍ବର ଜିଲ୍ଲା କୁହାଯାଏ, ଆମ ପାଖରେ ସୁବିଧାର ମାନେ ଏତେ ଫେସିଲିଟି ପହଞ୍ଚି ପାରି ନାହିଁ। ନିଶ୍ଚୟ ଭାବରେ ଆମେ ଯେତେବେଳେ କମ୍ପିଟିସନରେ ଦେଖୁ, ସାମ୍ନା ବାଲା ଦେଖୁ ଜଣେ ଭୁବନେଶ୍ୱର ପିଲା ୟା ଫିର୍ ଜଣେ ଆଉ ଜଣେ ୱେଲ୍ ଅଫ୍ ଏରିଆରୁ ଯିଏ ମାନେ ଓଡ଼ିଶାର ବିଲଙ୍ଗ କରୁଛନ୍ତି, ତାଙ୍କ ସହିତ କମ୍ପେୟାର କରୁ। ବଟ୍ ଏଇ ଜିନିଷ ମୁଁ ମାନେ ଗୋଟେ ମାଇଣ୍ଡ ସେଟ୍ ରାଦର ଦେନ୍ କି ଯେଉଁଟା ମାନେ ଆପଣ ଏଇ ଜିନିଷରୁ ନିଜକୁ ବାହାର କରିବାକୁ ପଡ଼ିବ ଯେ ଆମ ଜିଲ୍ଲା ବା ଆମ ଜାଗା ଯେଉଁଟା ଆମେ ବିଲଙ୍ଗ କରୁଛୁ, ସେଇଟା ଆପଣଙ୍କୁ ପ୍ରୋଗ୍ରେସରୁ ଆପଣଙ୍କୁ ରେଷ୍ଟ୍ରିକ୍ଟ କରୁଛି। ଏଇ ମାଇଣ୍ଡ ସେଟ୍କୁ ନିଶ୍ଚୟ ଭାବରେ କାଢ଼ିବାକୁ ପଡ଼ିବ। ଆଉ ଯିଏ ବି ମାଲକାନଗିରିରୁ ବା ଅନ୍ୟ ମାନେ ଟିକେ ମାନେ ଡିପ୍ରାଇଭ୍ଡ ଏରିଆରୁ ବିଲଙ୍ଗ କରୁଛନ୍ତି, ସମସ୍ତଙ୍କୁ ମୁଁ କୁହେ, ମାନେ କହିବାକୁ ଚେଷ୍ଟା କରିବି ଯେ ନିଶ୍ଚୟ ଭାବରେ କରିପାରିବେ ଆଉ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ଯେଉଁ ବି ଆପଣଙ୍କ ପାଖରେ ଅପରଚ୍ୟୁନିଟି ଅଛି, ତାକୁ ନିଜେ ନିଶ୍ଚୟ ଭାବରେ କ୍ୟାପିଟାଲାଇଜ୍ କରିବାକୁ ଚେଷ୍ଟା କରନ୍ତୁ।